ଦଶମୁଖୀ ରୁଦ୍ରାକ୍ଷ ଉପରେ ଭଗବାନ ବିଷ୍ଣୁଙ୍କ ଆଧିପତ୍ୟ ରହିଥାଏ। ନିର୍ଣ୍ଣୟ ସିନ୍ଧୁ ଓ ଶ୍ରୀମଦ୍ ଭଗବତ ପୁରାଣ ଅନୁସାରେ ଦଶମୁଖୀ ରୁଦ୍ରାକ୍ଷକୁ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ରୁଦ୍ରାକ୍ଷ ଜାବାଲୋପନିଷଦ ଅନୁସାରେ ଏହାକୁ ଯମରାଜ ଓ ଦଶ ଦିଗପାଳଙ୍କ ସ୍ୱାମୀଙ୍କ ବରଦାନ ମିଳିଥିଲା। ଏଣୁ ଏହି ଦିବ୍ୟ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ଦଶମୁଖୀ ରୁଦ୍ରାକ୍ଷ ପିନ୍ଧିବାର ଫାଇଦା ସମ୍ପର୍କରେ। ଯେଉଁ ଲୋକଙ୍କୁ ଏକେଲାପଣ ଯୋଗୁଁ ଡର ଲାଗୁଛି ବା ଯେଉଁମାନେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି ଓ ଅନିଦ୍ରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଦଶମୁଖୀ ରୁଦ୍ରାକ୍ଷ ରାମବାଣ ଭଳି କାମ କରିଥାଏ। ନବଗ୍ରହଙ୍କୁ ଶାନ୍ତି ଓ ବାସ୍ତୁ ଦୋଷ ଦୂର କରିବାକୁ ଦଶମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। କୋର୍ଟ କଚେରୀ ମାମଲାରେ ବିଜୟ ହାସଲ କରିବା ପାଇଁ ଓ ବେପାରରେ ଉନ୍ନତି ପାଇଁ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବା ଲାଭଦାୟକ ହୋଇଥାଏ। ଶତ୍ରୁଙ୍କୁ ବିନାଶ କରିବା ପାଇଁ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନେ ଭୂତ ପ୍ରେତ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଦଶମୁଖୀ ରୁଦ୍ରାକ୍ଷ ବରଦାନ ଭଳି କାମ କରେ। ଭୂତ ପିଶାଚ ପାଖ ମାଡ଼ନ୍ତି ନାହିଁ। ଦଶମୁଖୀ ରୁଦ୍ରାକ୍ଷ ସହ ନଅମୁଖୀ ଓ 11ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅଧିକ ଲାଭ ହୋଇଥାଏ। ଦଶମୁଖୀ ରୁଦ୍ରାକ୍ଷ ଉପରେ ଦଶ ମହାବିଦ୍ୟାର ପ୍ରଭାବ ରହିଥାଏ। ଏହି କାରଣରୁ ଯେଉଁ ବ୍ୟକ୍ତି ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ତାଙ୍କୁ ଦଶ ମହାବିଦ୍ୟାର କୃପା ମଧ୍ୟ ମିଳିଥାଏ। ଯଦି କେହି ଆପଣଙ୍କ ଉପରେ କଳା ଯାଦୁ କରୁଛି ବୋଲି ଅନୁଭବ କରୁଛନ୍ତି, ତେବେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବାସ୍ତୁ ଓ ଅନ୍ୟ ଗ୍ରହ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ଦଶମୁଖୀ ରୁଦ୍ରାକ୍ଷ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସଂସାରରେ ସମ୍ମାନ ଓ ପ୍ରସିଦ୍ଧି ମିଳିଥାଏ।